ଏ ଦେଖ, ଇଏ ଆଜି ଆମ ପୂତୁଲର ଅଛି ଫ୍ୟାନ୍ସି ଡ୍ରେସ୍ ଆଉ ଇଏ ବାହାରିବ ଝାନ୍ସୀ ରାଣୀ। ଫ୍ରେଣ୍ଡ ମାନଙ୍କୁ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning. କେମିତି ଏତ ପ୍ଲେନ୍ ମାନେ?
ତମେ କ'ଣ ବାହାରିବ?
ଝାନ୍ସୀ ରାଣୀ।
ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ ବାହାରିବ।
ହଁ।
ଏ ଦେଖ, ତାର ସେଟା ମଖେଇଦେଲିଣି, ଟୀକା ମଖେଇଦେଲିଣି। ଏବେ ଯାଉଛି ରେଡି କରି ଏବେ ଯାଉଛି ରେଡି କରିବି ନାଇଁ ଧନ?
କରିଦେଲିନି।
ଆଉ ତା ପାଇଁ ତା ପାଇଁ ଦୁଇଟା ଓଢ଼ଣୀ ସମ୍ବଲପୁରୀଟା ଚୁଜ୍ କରିଛି, କେଉଁଟା ସେ ପିନ୍ଧିବ।
ମାନେ ଦେଖାଅ।
ଗୋଟେ ୟେଲୋ ବ୍ଲାକ୍ ଅଛି ଆଉ ଗୋଟେ ରେଡ୍ ବ୍ଲାକ୍ ଅଛି। ଆଉ ଗୋଟେ ମୁଣ୍ଡରେ ପଗଡ଼ି ବାନ୍ଧିବ ନା ଧନ?
ହଁ, ପଗଡ଼ି ମୁଁ ବାନ୍ଧିବି।
ଏ ଦେଖ, ଇଏ ଏବେ ଟିଚର ବାହାରିବ। ଝାନ୍ସୀ ଲକ୍ଷ୍ମୀବାଇ ଝାନ୍ସୀ ବାହାରିଥାନ୍ତା ଯେ ତା ଖଣ୍ଡାଟା ମାନେ ଠିକ୍ସେ ହେଇପାରିଲାନି ନା ଧନ?
ମୁଁ ମ୍ୟାମ୍ ବନୁଛି।
ହୁଁ, ଏବେ ସେ ଟିଚର ବନିବ ନା ଧନ? ଆଉ ମିହିର ବାବୁ ରେଡି କରିଦେଉଛନ୍ତି।
ମୁଁ ଶାଢ଼ୀ ପିନ୍ଧୁଛି।
ହଁ, ଶାଢ଼ୀ ପିନ୍ଧୁଛନ୍ତି ମୋ ଧନ। ମୋ ଧନର ଫାଇନାଲ ଲୁକ୍, ସେ ଟିଚର ବନିଛି, ଦେଖିଲ? ଓ, ପୁରା ସୁନ୍ଦର ବ୍ୟୁଟିଫୁଲ ଦେଖାଯାଉଛ। ୱାଓ, ବଢ଼ିଆ ଲାଗୁଛି। ଟିଚର ମାନେ ଚଷମା ପିନ୍ଧନ୍ତି ନା, ବହୁତ ସୁନ୍ଦର ଲାଗୁଛ। ଆଉ ତା ସାଙ୍ଗରେ ଗୋଟେ ଷ୍ଟିକ୍ଟି। କ'ଣ ପଢ଼େଇବ? ହଁ।
ଇଂଲିଶ ପଢେଇବି କହୁନ।
ଇଂଲିଶ।
ଇଂଲିଶ ସବଜେକ୍ଟ ପଢ଼େଇବ? Who are you?
I am a teacher.
କେମିତି ସୁନ୍ଦର ଦେଖାଯାଉଛି ମୋ ରାଜା ବେଟା ବାହାରିଲେ ସ୍କୁଲ। ବାଏ ବାଏ କହିଦିଅ।
Bye bye.
ମୁଁ ସ୍କୁଲ ଯାଉଛି।
ସ୍କୁଲ ଯାଉଛି।
ଟିଚର ହେଇକି।
ଟିଚର ହେଇକି। ଆମ ମ୍ୟାମ୍ କେମିତି ଟିଚର ହେଇଛନ୍ତି, ମୁଁ ତାଙ୍କ ଭଳି ପୁରା ଦେଖାଯାଉଛି।
ଆଉ ବନେଇ ସାରିଲିନ। ଲଞ୍ଚରେ କରିଛି ଭାତ, ଏଟା ହେଉଛି ଡାଲି, ମୁଗ ଡାଲି। ଏପଟେ ବସିଛି ପନିର ତରକାରୀ। ଆଉ ମିହିର ବାବୁ ଜଲ୍ଦି ଖାଇକି ଅଫିସ୍ ଯିବେ, ମାନେ ଏଇଟା ମୁଇଁ ଜଲ୍ଦି ଜଲ୍ଦି ରାନ୍ଧିଦେଲି ନା। ଆଉ ଏପଟେ ଆମ ହେଉଛି ଶାଗ। ଚିଲଡ୍ରେନ୍ସ ଡେରେ ଆଜି ତାକୁ ଦେଇଛନ୍ତି, କ'ଣ କ'ଣ ପାଇଛନ୍ତି ରାଜା?
ସାର୍ଟିଫିକେଟ ପାଇଛି। ବୁକ୍ ପାଇଛି। ପେନ୍ ପାଇଛି।
ଗୁଡ୍।
ଭଲ ପାଠ ଦେଇ ପଢିଛି ଆଜି। ସେଥିପାଇଁ ପ୍ରାଇଜ ମିଳିଛି ଏମିତି।
ତୁମକୁ ପ୍ରାଇଜ୍ ମିଳିଛି, ଗୁଡ୍। ଆଜି ମିହିର ବାବୁ ମାର୍କେଟ ହେଇଥିଲେ ଆଉ ଆମ ପାଇଁ ସବୁ ନେଇକି ଆସିଛନ୍ତି।
ଅଛି ସବୁ
କ'ଣ କ'ଣ ନେଇକି ଆସିଛନ୍ତି ଦେଖିବା ଚାଲନ୍ତୁ। ଏ ଦେଖ, ମୋ ରାଜାଟା ପୁରା ସେଟ୍ ହେଇଯାଇଛନ୍ତି ଆଜି ଚିଲଡ୍ରେନ୍ସ ଡେ। ଆଜି ଚିଲଡ୍ରେନ୍ସ ଡେରେ କ'ଣ ପାଇଁ ମାନେ ସେଟ୍ ହେଇକି ବସିଛ?
ମୁଁ କେବେ ସେଟ୍ ହେଇଛି? ମୁଁ ତ ରାଗିଛି।
ରାଗିଛ? ଓହୋ, ଏଙ୍ଗ୍ରି ବୟ ନାଇଁ? ହଉ, ଏଙ୍ଗ୍ରି ଗର୍ଲ।
ଏମିତି କେଚ କେଚ କରୁଛ।
କେଚ କେଚା କରିନି ଧନ।
ଏମିତି କେମିତି?
ଏ ଦେଖ, ଏଇଟା ହିମାଲୟର ବଡି କ୍ରିମ୍ ଆସିଛି ବେବି ପାଇଁ। ଏଇଟା ଗୋଟେ ଆସିଛି।
ମୋର ନୁହେଁ, ଏଇଟା ମମି ପାଇଁ କ୍ରିମ୍।
ଆଉ ଗୋଟେ ହିମାଲୟର ସାମ୍ପୁ ଆସିଛି, ବେବି ସାମ୍ପୁ। ଏଟା ତ ମୁଣ୍ଡରେ ଚୁଟି ନାହିଁ ବୋଲେ ବେଶୀ ବଡ଼ଟା ମଗେଇନି। ବଡ଼ଟା ଗଲା ଥର ମଗେଇଥିଲି ଯେ ବର୍ଷେ ଯାଏ ସରିଲାନି। ଆଉ ମମି ପାଇଁ ଆସିଛି ପିୟର୍ସର ବଡି ୱାଶ୍, କେଡ଼େ ବଡ଼ଟେ ଏଟା, ବୋଧେ ଲିଟରକିଆ ବାଲା। କେତେ ରହୁଛି ଦେଖିବା। ଏଇଟା ହେଉଛି 750 ml। ମୁଁ ଭାବୁଥିଲି 1000 ml ରହୁଛି ବୋଲି। ମାମା ଆର୍ଥର ଆସିଛି କଣ୍ଡିସନର। ମୋ ପାଇଁ ଆସିଛି ମାମା ଆର୍ଥର ଫେସ୍ ୱାଶ୍। ଏହେ, ଖାଲି ତ ବଡି ସ୍ପ୍ରେ କରିବ। ଦେଖ ଦେଖ, ସେ ଦୁଷ୍ଟ ଗୋଡ଼ରେ କ'ଣ କି ସେଇଟା ସ୍ପ୍ରେ ମାରୁଛି। ଗୋଡ଼ରେ ମାରନ୍ତି?
ବାସ୍ନା ଆଉଛି।
ହଁ, ଗୋଡ଼ରେ ମାରିଲେ ବାସ୍ନା ତ ଜାଣିବ। ଆଉ ଏଟା ଆସିଲା ବଡି ଲୋସନ୍।
ଏଇଟା ଦେଖ।
ପ୍ୟାରାସୁଟ୍ର ମାନେ ବଡି ଲୋସନ୍ ବହୁତ ବଢ଼ିଆ ସ୍ମେଲ୍ ଦେଉଛି। ଏଇଟା ରହୁଛି ଆମର 400 ml ରହୁଛି। ଇଏ ଦେଖ, ଇଏ ଗୋଡ଼ ସାରା କେତେ ସ୍ପ୍ରେ ମାରିଲଣି ଧନ। ଗୋଡ଼ରେ ମାରନ୍ତି? C C C C, dress ମାରନ୍ତି? ଡ୍ରେସ୍ରେ ମାର। ଏବେ ତୁମେ ଶୋଇଲା ବେଲେ ମାରିବ ଯେ।
ଗୋଡ଼ରେ।
ସେ ଜାଣେନି ସ୍ପ୍ରେ କରି କି ଜାଙ୍କି ଦେଉଛି ଯେ ମାନେ ସ୍ପ୍ରେ ପଲେଇ ଆସୁଛି। ଏଇଟା ହିମାଲୟରେ ଆସିଯାଇଛି ବଡି ଲୋସନ୍ ବେବିର। ବେବିର ବଡି ଲୋସନ୍ଟେ ଆସିଛି, ମୋର ବଡି ଲୋସନ୍ ଆସିଛି। ସବୁ ତ ବେବି ପାଇଁ ବେଶୀ ଆସିଛି।
ମମି ପାଇଁ ଆସିଛି। ଆଉ ଏଟା ହେଉଛି ପରଫ୍ୟୁମ୍ ସୁଇଟ୍ ହାର୍ଟ, ସୁଇଟ୍ ହାର୍ଟର ଡିଓ ଆସିଛି। ଆଉ ହଜବେଣ୍ଡ ବାବୁଙ୍କ ପାଇଁ ଦୁଇଟା ଆସିଛି। ଦେଖିଲ, ଆଉ ଗୋଟେ ଗୋଟେ ୟେଲୋ କଲର୍ ଆଉ ଗୋଟେ ସ୍କାଏ କଲର୍।
ନାଇଁ, ମୋର ଗୋଟେ।
ସେ କହୁଛି ମୋର ବୋଲିକି।
ବାପାର ଗୋଟେ, ତମର ଗୋଟେ, ମୋର ଗୋଟେ ନୁହଁ।
ବାବାରେ। ମମିର ଆସିଛି ଦି। ଦେଖ, ବେବିର ଆସିଛି ହିମାଲୟର, ସବୁ ହିମାଲୟ ପ୍ରଡ଼କ୍ଟ ୟୁଜ୍ କରୁ। ତା ପାଇଁ ଅଛି ତିନିଟା ବଡି ଲୋସନ୍, ସାମ୍ପୁ ଆଉ କ୍ରିମ୍। ଆଉ ମୋ ପାଇଁ ଆସିଛି ଏଇଟା conditioner, face wash, body wash, shampoo, body lotion. ଇଏ ଟୋକିକୁ ବସିକି ସେତେବେଳଠୁ ସ୍ପ୍ରେ ମାରୁଛି, ମାରୁଛି, ମାରୁଛି ଯେ ବେଶୀ ଦୁଷ୍ଟ ହେଇଛି। ଆଉ ହେଇଛି ଗ୍ଲୁକନ୍ ଡି। ଗ୍ଲୁକନ୍ ଡି ଅରେଞ୍ଜ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଇଏ ସବୁ କଭର ଫଭର ପାଡ଼ି ଦେଇଛି। ଇଏ ପୂତୁଲକୁ ଆମ ନର୍ମାଲ ପସନ୍ଦ ଲାଗେ। ଇଏ ଅରେଞ୍ଜ ନେଇକି ଆସିଛନ୍ତି। ମାନେ ସ୍କୁଲରୁ ଆସିଲେ ପୁରା ହାଲିଆ ହେଇଯାଏ, "ମାମା, ମୁଁ ହାଲିଆ ହେଇଗଲି, ମୋତେ ଗ୍ଲୁକୋଜ୍ ପାଣି ଟିକେ ଦିଅ" ବୋଲି। ଆଉ ଆସିଯାଇଛି ଆମ କର୍ଣ୍ଣଫ୍ଲେକ୍ସ। ଆରମ୍ଭ କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସଟା ମୋତେ ବହୁତ ଭଲ ଲାଗେ ମିଲ୍କରେ, ମୋତେ ବି ଭଲ ଲାଗେ ଆଉ ଇଏ ପୂତୁଲକୁ ବି ଭଲ ଲାଗେ। ତାର ଏଇଟା କଭରଟା ବେଶୀ ସୁନ୍ଦର ଲାଗେ। ଓ ଧନ, ଜିପ୍ ଲକ୍ଟା ଥାଏ ନା ବୋଇଲେ କିଛି ବି ଜିନିଷ ମାନେ ଆରାମସରେ ରଖିପାରିବେ ସିଲ୍ କରିକି ଜିପ୍ ଲକ୍ ପାଇଁ।